ରାୟଗଡାରେ ପୁଣି ଲଜ୍ୟା, ଦାଦନ ଶ୍ରମିକଙ୍କୁ ବଳାତ୍କାର ଅଭିଯୋଗ। ରାୟଗଡ଼ା ସହରରେ ପୁଣି ସାମ୍ନାକୁ ଆସିଛି ଏକ ଲଜ୍ଜାଜନକ ଘଟଣା। ଜନୈକା ଦାଦନ ଫେରନ୍ତା ମହିଳାଙ୍କୁ ବଳାତ୍କାର କରାଯାଇଥିବା ନେଇ ରାୟଗଡ଼ା ଟାଉନ ଥାନାରେ ହୋଇଛି ଅଭିଯୋଗ। ଅଭିଯୋଗ ହସ୍ତଗତ ପରେ ପୋଲିସ ଘଟଣାର ଛାନଭିନ ତଦନ୍ତ କରି ଅଭିଯୁକ୍ତ ଦୀପକ ନାୟକକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଅନ୍ୟପଟେ ଆଜି ପୀଡ଼ିତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରୀ ମାଇନା କରାଯାଇଛି। ସୂଚନା ପ୍ରକାରେ ଗତକାଲି କୋରାପୁଟ ଜିଲ୍ଲା କୁମ୍ଭାରୀପୁଟ ଅଞ୍ଚଳର ଦାଦନ ଦମ୍ପତି ନିଜ ଅଞ୍ଚଳକୁ ଫେରିବା ପାଇଁ ରାୟଗଡ଼ା ବସଷ୍ଟାଣ୍ଡରେ ବସ୍କୁ ଅପେକ୍ଷା କରିଥିଲେ। ତେବେ କୌଣସି ବସ୍ ନ ମିଳିବାରୁ ଅଭିଯୁକ୍ତ ଦୀପକ ନାୟକ ଦାଦନ ଦମ୍ପତିଙ୍କୁ ରାତ୍ରି ଯାପନ ପାଇଁ ନିଜ ଆଡ଼ୁ ସହାୟତା ଦେବାକୁ କହି ପ୍ରଥମେ ସ୍ୱାମୀକୁ ରାୟଗଡ଼ା ସହରର ରୋହିତ କଲୋନୀରେ ଥିବା ଏକ ଘରକୁ ନେଇଥିଲା। ପରେ ଉକ୍ତ ମହିଳାଙ୍କୁ ବାଇକ୍ ଯୋଗେ ସେହି ଅଞ୍ଚଳର ଅନ୍ୟ ଏକ ସ୍ଥାନକୁ ନେଇ ବଳାତ୍କାର କରିଥିବା ଥାନାରେ ଅଭିଯୋଗ ହୋଇଛି। ତେବେ ଏନେଇ ପୋଲିସ ଅଭିଯୁକ୍ତକୁ ଘଟଣାସ୍ଥଳକୁ ନେଇ ଛାନଭିନ କରିବା ସମୟରେ ଘଟଣାସ୍ଥଳରୁ ଅଭିଯୁକ୍ତର ରୁମାଲ ଓ ଟୋପି ଉଦ୍ଧାର କରିଛି। ତଦନ୍ତ ଜାରି ରହିଥିବା ବେଳେ ଏନେଇ ଟାଉନ ଥାନା ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ାରୁ ସୁବ୍ରତ ଚୌଧୁରୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡିଆ।